ଟଙ୍କିଆ କ୍ଲିନିକ୍ ଖୋଲିକିନା କେତନି ରୋଗୀଙ୍କର ଲାଗି ଦେବତା ସାଜି ପାରିଛନ୍ ଡକ୍ଟର ଶଙ୍କର ରାମଚନ୍ଦାନୀ। ତାହାଙ୍କର କ୍ଲିନିକ୍କେ ଆସିକିନା କେତନି ଅସହାୟ ଗରିବ ଲୁକେ ଚିକିତ୍ସିତ ହେଇପାରୁଛନ୍ ଟଙ୍କାଟେ ଲେଖା ଫିସ୍ ଦେଇକିନା। ସେହି ଡାକ୍ତର ଶଙ୍କର ରାମଚନ୍ଦାନୀ ଇହାଦେ ସେ ଗୁଟେ ଟଙ୍କା ଭିଲ୍ ତାହାଙ୍କର ନିଜର ଲାଗି ଖର୍ଚ୍ଚା ନାଇଁ କରି ଆର୍ ସେଟା ଭିଲ୍ ସେ ଦାନ କରିଦେଇଛନ୍। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ବୁର୍ଲା ଭୀମସାରନେ ସେ ଜଣେ ଦକ୍ଷ ଡାକ୍ତର ହିସାବେ କାମ କରୁଛନ୍। ଭଲ୍ ନାଁ ବି ଅଛେ ତାହାଙ୍କର, ରୋଗୀକୁ ଭଲସେ ଚିକିତ୍ସା କରିଥିସନ୍। ଗରିବ ଦିବ୍ୟାଙ୍ଗ ଲେପର୍ସି ରୋଗୀଙ୍କର ଲାଗି ସେ ଇ ଟଙ୍କିଆ କ୍ଲିନିକ୍ ଖୋଲିଥିଲେ, ଯେନ୍ଠାନେ ଇହାଦେ ଭିଲ୍ କେତନି ଭିଡ଼ ଲାଗ୍ସି ରୋଗୀଙ୍କର। ଦେହେ ପାହାଟେ ହେଲେ ଅଣ୍ଟି ପଇସା ନାଇଥିବା ଲୋକେ ଡାକ୍ତର ଦେଖାବା କଥା ଭୁଲି ଯାଇଥିସନ୍। ହେନ୍ତା ଅସହାୟ ମାନଙ୍କର ଲାଗି ଟଙ୍କିଆ କ୍ଲିନିକ୍ ଖୋଲିଛନ୍ ଶଙ୍କର ରାମଚନ୍ଦାନୀ। ରୋଗୀ ସେବା ତ ଜାରି ରଖିଛନ୍ ସେ, ହେଲେ ତାର ବାହାରେ ଭିଲ୍ କାହାର କାମେ ଯଦି ସେ ଆସିପାରୁଛନ୍ ତ ନିଜର ସାଧ୍ୟ ମତେ ସାହାଯ୍ୟ କରିଥିସନ୍।
ଗତ 1 ବର୍ଷ 3 ମାସ ଭିତରେ ପାଖାପାଖି ମୁଇଁ 11,111 ଟଙ୍କା ମୁଇଁ ପାଖାପାଖି କଲେକ୍ସନ୍ କରିଥିଲି, ମାନେ ଯେନ୍ଟା କି ରୋଗୀମାନଙ୍କର ଟଙ୍କା ଟଙ୍କାଟେ ନେଇକରି ଫିଜ୍ କରି ନେଇକରି। ତ ଯେହେତୁ ଏଇ କ୍ଲିନିକ୍ଟା ଗୋଟେ ମହତ୍ଵ ଉଦ୍ଦେଶ୍ୟ, ଦିବ୍ୟାଙ୍ଗ, ଗରିବ, ବୃଦ୍ଧ ବୃଦ୍ଧାମାନଙ୍କୁ, ଲେପ୍ରୋସି ଇଫେକ୍ଟେଡ଼ ପେସେଣ୍ଟମାନଙ୍କୁ ମୁଇଁ ନେଇକରି ତାଙ୍କର ସୁବିଧା ଲାଗି, ସ୍ୱାସ୍ଥ୍ୟ ସେବା ଲାଗି ମୁଇଁ ତାଙ୍କୁ ସୁବିଧା ଯୋଗାବାର ଲାଗି ମୁଇଁ ଟଙ୍କାଟେ କ୍ଲିନିକ୍ ସ୍ଥାପିତ କରିଥିଲି। ଆଉ ଇ ଭିତରେ ମୋର ପାଖାପାଖି 11,111 କେତେ 17 ଟଙ୍କା ପାଖାପାଖି ମୋର ଅର୍ଜିତ ହେଇଛେ। ସେ ପଇସାଟା ବର୍ତ୍ତମାନ ମୁଇଁ ଏ ଭଲ୍ କାମ ଲାଗି ୟୁଟିଲାଇଜ୍ କରିବାକୁ ଚାହୁଁଛେ।
ଇ ଯେନ୍ ଟଙ୍କିଆ ହସ୍ପିଟାଲ ଖୋଲିଛନ୍ ଶଙ୍କର ଆଜ୍ଞା, ଏଠାନୁ ଟଙ୍କାଟେ ଲେଖା କରିକିରି ଗଲା ବଛରେ 3 ମାସ ଭିତରେ ଅର୍ଜିଥିବାର 11,111 ଟଙ୍କା ଗୋଟେ ଛୁଆର ପାଠ ପଢା ଲାଗି ସେ ଦାନ କରିଛନ୍। ଗୋଟେ ଟୁକେଲ ଛୁଆ ଯାହାର କି ବାପା ଆରି ଦୁନିଆନେ ନାଇନ ଆର୍ ମା ଯେ କୁଲିଭୂତି କରୁଛନ୍, ତାହାକେ ସେଇ ସବୁ ଟଙ୍କା ଦେଇଛନ୍। ନିଜେ ଦୁଇଟା ଟୁକେଲକର ବାପା ହେଉଛନ୍ ରାମଚନ୍ଦାନୀ ଆର୍ ଟୁକେଲକର ଭବିଷ୍ୟତ ଲାଗି ବିଲ୍ ସେ ଭାବିଥିସନ୍। ସେ ଛୁଆକେ ପୁରା ବଛରେ 3 ମାସର ସବୁ ଟଙ୍କା ଦେଇ ଦେଇଛନ୍ ତାର ପାଠ ପଢାର ଲାଗି। ପାଠ ପଢାନେ ଆଗକେ ଯଦି ସେ ଟୁକେଲ ଛୁଆର ଆର୍ କିଛି ବିଲ୍ ସହଯୋଗ ରହିବା, ତାହେଲେ ସେ ଦେବାର ଲାଗି ପ୍ରସ୍ତୁତ ଥିବାର କହିଛନ୍।
କ୍ଲିନିକଟାର ଯେଉଁ ଉଦ୍ଦେଶ୍ୟ ଥିଲା ମହତ୍, ତ ମୋର ଯେନ୍ ପଇସା ଅର୍ଜିତ ହେଇଛି ସେଟା ବି ଗୋଟେ ଯେତେଟା ହାଲୁଆ ପରିଶ୍ରମ ହେବ, ଏଇଟା ବି ଗୋଟେ ଭଲ କାମରେ ୟୁଟିଲାଇଜ୍ ହେବାର କଥା। ସେଥିଲାଗି ଗୋଟେ ଝିଅଟେ ଯାର ବାପା ଡେଥ୍ କରିଯାଇଛନ୍, ଯେ ଅର୍ଫାନଟେ, ତାର ମା ଜଣେ ଲେବର କାମ କରସନ୍, ତ ତାର ଲାଗି ଯଦି ପଢ଼ା ଲିଖାରେ ଏଥିଲା ୟୁଟିଲାଇଜ୍ ହେଇପାରବା ଆଉ ଭବିଷ୍ୟତରେ ଯଦି ଗୋଟେ ଭଲ ମଣିଷଟେ ହେଇପାରବା, ତାହେଲେ ମୋର ପଇସାର ସାର୍ଥକତା ହେବା। ଆଉ ଆଶା କରୁଛେଁ ଆଗାମୀ ଦିନରେ ଏଇ ଝିଅଟା ବଡ଼ ହେଇକରି ଗୋଟେ ଭଲ ମଣିଷଟେ ହେବା ଆଉ ତାର ପରିବାରର ସାହା ହେବା। ଆଉ ଯେହେତୁ ମୁଇଁ ଦୁଇଟା ଝିଅ କନ୍ୟାର ପିତା, ତ ମୋର୍ ଲାଗି ବି ଏଇଟା ଗୋଟେ ମୋର ଝିଅ ତୁଲ୍ୟ। ଆଗକେ ବି ଯାହା ତାର ପଢ଼ା ଲେଖା ବା ଯାହା କିଛି ଅସୁବିଧା ହେବା, ସେଟା ବୁଝବାର୍ ଲାଗି ମୁଇଁ ପ୍ରସ୍ତୁତ ଅଛେ। ଆଉ ମୋର ଭଗବାନଙ୍କ ପାଖେ ଏତେ ଇଚ୍ଛା, ଭଗବାନ ପ୍ରତି ଏତେ ପ୍ରାର୍ଥନା ଯେ ଇ ଛୁଆଟା ଆଗକେ ଚାଲିକି ଗୋଟେ ଭଲ ମଣିଷଟେ ହଉ।
ଏତାର ଆଘନୁ ବି ଆର୍ ଗୋଟେ ଟୁକେଲ ଛୁଆର ପାଠ ପଢାର ଲାଗି ସେ ଇ କ୍ଲିନିକ୍ ନୁ ଅର୍ଜିଥିବାର ଟଙ୍କା ସବୁ ଦାନ କରିଥିଲେ। ଭିନ୍ନ ଭିନ୍ନ ସମୟାନେ ସେ ଲୋକଙ୍କର ସେବାର ଲାଗି ଭିନ୍ନ ଭିନ୍ନ କାମ କରିଥିସନ୍। କେତେବେଲେ କାର ପାଠ ପଢ଼ାନେ କାହାକେ ସହଯୋଗ କରିଥିସନ୍, ତ ଫେର୍ କେତେବେଲେ ତାହାକୁ ଗୋଟେ ଅଜନା ଅଚିହ୍ନା ମଲା ଦେହେର ଶବ ସତ୍କାର କରୁଥିବାର ଚିତ୍ର ଭିଲ୍ ସାମ୍ନାକେ ଆସିଛେ। ଏନ୍ତା ବହୁତ ସମୟାନେ ସେ ଲୋକଙ୍କର ଲାଗି ସେବା କରି ଆସିଛନ୍। ତାହାଙ୍କର ସେବା ମନୋଭାବ ଯେନ୍ ରହିଛେ, ସେଥିର୍ଲାଗି ସେ ଇ ସବୁ ଜିନିଷ କରିପାରୁଛନ୍। ଆଉ ଇହାଦେ ଆର୍ ଗୋଟେ ଟୁକେଲ ଛୁଆ ଯେନ୍ ରହିଛନ୍, ତାହାକୁ ସେ ଇ ଟଙ୍କିଆ କ୍ଲିନିକ୍ରୁ ଅର୍ଜିଥିବାର ବଛରେ 3 ମାସର ସବୁ ଟଙ୍କା ଦାନ କରିଛନ୍। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି କମେଣ୍ଟ କରିବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁତ ଆମ ଟୁକେଲ ପାୱାର ପହରା। ଜୁହାର।